ଜଳବାୟୁ ଅନୁକୂଳ କରିବା ପାଇଁ।
ଶୁଭ ଉଦ୍ଘାଟନ କଲେ। ପୁଷ୍ଟି ଶସ୍ୟର ବ୍ୟାପକ ପ୍ରସାର ପାଇଁ ଢେଙ୍କାନାଳ ଜିଲ୍ଲାର ପାଞ୍ଚଟି ବ୍ଲକରେ ଏକ ବର୍ଷ ଧରି ମିଲେଟ୍ ମିଶନ ପକ୍ଷରୁ ପୁଷ୍ଟି ଶସ୍ୟ
ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଯେଉଁ ଆମର ମିଲେଟ୍ ମିଶନ କାର୍ଯ୍ୟକ୍ରମ, ପରିବେଶକୁ ଅନୁକୂଳ କରିବା ପାଇଁ, ଜଳବାୟୁ ଅନୁକୂଳ କରିବା ପାଇଁ।
ଶୁଭ ଉଦ୍ଘାଟନ କଲେ। ପୁଷ୍ଟି ଶସ୍ୟର ବ୍ୟାପକ ପ୍ରସାର ପାଇଁ ଢେଙ୍କାନାଳ ଜିଲ୍ଲାର ପାଞ୍ଚଟି ବ୍ଲକରେ ଏକ ବର୍ଷ ଧରି ମିଲେଟ୍ ମିଶନ ପକ୍ଷରୁ ପୁଷ୍ଟି ଶସ୍ୟ ଚାଷ ଆରମ୍ଭ କରାଯାଇ।